ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଇଞ୍ଜିନିୟର ପରଶୁରାମ ସାହୁଙ୍କ କାହାଣୀ ଦୃଶ୍ୟାନ୍ତର। ଦାସବାବୁଙ୍କ ବିବାହ ଉତ୍ସବରେ ଜୀବନ ବାବୁ ଯେ କେବଳ ଆଶ୍ଚର୍ଯ୍ୟ ହୋଇଥିଲେ ତା ନୁହେଁ, ଅନେକ ଦେଖଣାହାରୀ ନିମନ୍ତ୍ରିତ ଅତିଥିବୃନ୍ଦ ମଧ୍ୟ ହତଚକିତ ହୋଇଯାଇଥିଲେ। ଏ ଦ୍ୱିତୀୟ ବିବାହ ଉତ୍ସବଟିର ରଙ୍ଗ ବେରଙ୍ଗର ଆଲୋକମାଳା ଆଉ ମଣ୍ଡପଟିର ଅତ୍ୟାଧୁନିକ ଶୈଳୀରେ ସାଜସଜା ଏବଂ ଭଲ ରକମର ଏକ ଭୋଜିଭାତର ଆୟୋଜନ କରାଯାଇଥିଲା। ଏପରିକି ଭୋଜିଭାତ ଖାଇ ଯାଇଥିବା ନିମନ୍ତ୍ରିତ ଅତିଥିମାନେ ବେଳେବେଳେ ଥଟ୍ଟା ମଜା କରିବାକୁ କୁଣ୍ଠାବୋଧ କରୁନଥିଲେ, କାରଣ ତାଙ୍କର ଦୁଇ ଦୁଇଟି ବଡ଼ ପୁଅ ଥାଉ ଥାଉ ଏ ଦ୍ୱିତୀୟ ବିବାହକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଘରେ ତାଙ୍କର ସୁନ୍ଦରୀ ପତ୍ନୀ, କୋଉ ରୋଗିଣା ନୁହନ୍ତି କି କାଣିକୁଚି ମଧ୍ୟ ନୁହନ୍ତି, ଅଥଚ ଏ ପୌଢ଼ ବୟସରେ ସେ ଏମିତି ନିଷ୍ପତ୍ତି। ରୋଷେଇ ଘରୁ ଧର୍ମପତ୍ନୀଙ୍କର କିଳିକିଳା ରଡ଼ି ଶୁଭିଲା। ଜୀବନ ବାବୁଙ୍କ ନିଦ ଭାଙ୍ଗିଗଲା। ଓହ, ସ୍ୱପ୍ନଟା ଅଧା ରହିଗଲା। ରୋଷେଇ ଘରୁ ଧର୍ମପତ୍ନୀଙ୍କର ରଡ଼ି ଶୁଭୁଥାଏ। ଯାହା ହେଲା ଭଲ ହେଲା, ନିଆଁ ଲଗା ଗ୍ୟାସଟା ଏତିକି ବେଳେ ଶେଷ ହେବାର ଥିଲା। କେତେ କହିବି, କେତେ କହିବି, କହି କହି ଥୋବରା ହେଇଗଲେ ବି ଏ କ'ଣ ଶୁଣିବା ଲୋକ? ମହାଦାନୀ ଦେଖେଇବେ। ଦାନୀ, ନିଜ ଧନ ପରକୁ ଦେଇ ଦାସେ ଶୋଇଲେ ଲମ୍ବ ଖମ୍ବ ହୋଇ। ଉମାମଣି କର୍କଶିଆ ସ୍ୱରରେ ଗର୍ଜି ଗର୍ଜି ଆସିଲେ। ଡାଇନିଂ ରୁମ୍ ଡେଇଁଲା ବେଳକୁ ତାଙ୍କ ପାଦର ପାଉଁଜି ରୁଣଝୁଣ ଶୁଭେ, କିନ୍ତୁ ଆଜି ଆଉ ସେ ଶବ୍ଦ ଶୁଭୁ ନଥିଲା। ଚଢ଼ା ଗଳାର ଗର୍ଜନ ଭୟରେ ପାଉଁଜିର ଝୁମକା ଗୁଡ଼ିକ ସତ୍ତା ହରାଇଥିଲେ। ଉମାମଣିଙ୍କ କର୍କଶିଆ ଗର୍ଜନକୁ ଅତିକ୍ରମ କରିପାରୁନଥିଲେ କହିବା ବଡ଼ କଷ୍ଟକର ହେଇଯିବ। ତେବେ ବେଡରୁମ୍କୁ ଆସିବା ଭିତରେ ତାଙ୍କର କିଳିକିଳା ରାବ ଦେଇ ପୁଣି ଆରମ୍ଭ କରିଦେଲେ। ଶୋଇଥାଅ, ଗ୍ୟାସ୍ ସରିଗଲା, ବାପ ଝିଅ ଦିଟା ଆଜି ହୋଟେଲରେ ଖାଇ ଖଟୁଲିରେ ଶୋଇବ। ଶୁଭୁଛି ନା ନାହିଁ? ଦାନୀ ଦେଖେଇବ ଦାନୀ। 4 ମାସ ହେଇଗଲାଣି ସେ ବାଡ଼ିପୋଷା ଦାସ ରହିଜଳା ନିଆଁଗିଳା ନେଲା ଯେ ଦବାକୁ ମନ ବଳଉନାହିଁ। ଆଉ ସିଲିଣ୍ଡରଟା ଯାଇ ମାଗି ଆଣିବାକୁ ଆଙ୍କୁ ଭାରି ଲାଜ ଲାଗୁଛି, ଲାଜ। ଉମାମଣି ଏତକ କହି କହି ବେଡରୁମ୍ରୁ ଚାଲିଗଲେ। ଏଥର ତାଙ୍କ ପାଦର ପାଉଁଜି ରୁଣଝୁଣୁ କରି ବାଜି ଉଠିଲା। ସେ ଚୁପ୍ ହେଇଗଲେ କେହି ଜଣେ କଲିଂ ବେଲ୍ ମାରୁଥିବାର ଶୁଣି। କଲିଂ ବେଲ୍ ବାଜିଲେ ଘରେ ଲାଗିଥିବା କଲିଂ ବେଲ୍ର ମ୍ୟୁଜିକଟା ଓಂ ଭୂ ଭୁବସ୍ୱାହ ଗାୟତ୍ରୀ ମନ୍ତ୍ର ବାଜି ଉଠେ। ମହାମନ୍ତ୍ର ବାଜିଲେ ଉମାମଣି ଯେତେ ରାଗିଥିଲେ ବି ଚୁପ୍ ହୋଇଯାଆନ୍ତି। କିଛି ସମୟ ଧରି କିଛି ମଧ୍ୟ କହନ୍ତି ନାହିଁ। ମହାମନ୍ତ୍ରଟା ସରିଲା ପର୍ଯ୍ୟନ୍ତ ବାଜୁଥାଏ। ସେ ଭିତରେ ସେ ଶାନ୍ତ ପଡ଼ିଯାଆନ୍ତି। ଏଥର ଉଠି ବସିଲେ ଜୀବନ ବାବୁ। ଏମିତିକା ସ୍ୱପ୍ନଟେ ଦେଖି ତାଙ୍କ ମନଟା ଖାଲି ଘାଣ୍ଟି ଚକଟି ହେଉଥିଲା। ସ୍ୱପ୍ନ ପୁଣି ବାହାଘର ସ୍ୱପ୍ନ, ନିହାତି ଅଶୁଭ। ସେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେପରି କାହାର କିଛି ଅମଙ୍ଗଳ ନ ଘଟୁ। ଗ୍ୟାସଟା ସରିଲା ନାହିଁ ଯେ ଆଜି ଦିନସାରା ମଣିଷକୁ ଉମାମଣିଙ୍କ କେଁକଟର ଶବ୍ଦ ଶୁଣିବାକୁ ହେବ। ଏହା ଭାବି ସଙ୍ଗେ ସଙ୍ଗେ ମୋବାଇଲଟି ଧରି ଗ୍ୟାସ୍ ବୁକିଂ କରିଦେଲେ। ସେପଟରୁ ଧନ୍ୟବାଦ ଆସିଲା। ସେ ଧନ୍ୟବାଦଟା ଯେମିତି ଗ୍ୟାସଟା ଦେଇଦେଲା ଭଳି ଲାଗୁଥିଲା। ମନକୁ ମନ ବିରକ୍ତି ହେଲେ ଜୀବନ ବାବୁ। ଗ୍ୟାସ୍ ଆଣି ଦେଉଥିବା ପିଲା ଗୋପାଳକୁ ଫୋନ୍ କଲେ। 4-5 ଥର ଫୋନ୍ଟି ରିଙ୍ଗ ହେଲା ପରେ ଗୋପାଳ ହ୍ୟାଲୋ କହିଥିଲା। ହଁ ହଁ, ଯଦି ଏକ୍ସଟ୍ରା ସିଲିଣ୍ଡରଟା ଥାଏ ଦେବି, କିନ୍ତୁ ଗ୍ୟାସ୍ ପାଉ ପାଉ ନିହାତି 3-4 ଦିନ ସମୟ ହେଇଯିବ। ମୁଁ ଚେଷ୍ଟା କରୁଛି ଆଉ କା ଗ୍ୟାସ୍ ଦେଇ ଆଡ଼ଜଷ୍ଟ କରିବି। ଆଜ୍ଞା, ଆପଣ ଏତେ ବ୍ୟସ୍ତ ହେଲେ ଚଳିବନି। ଜୀବନ ବାବୁ ମନେ ମନେ ଭାବିଲେ, ବ୍ୟସ୍ତ ହେବିନି? ଇଏ ଯେମିତି ମୋ ବ୍ୟସ୍ତଟାକୁ ଦୌଡ଼ି ଆସି ସଙ୍ଗେ ସଙ୍ଗେ ଲାଘବ କରିଦେବ। ସେ ଘଣ୍ଟାକୁ ଅନାଇଲେ, ସକାଳ 7ଟା। ଏଇଟା କ୍ଷୀରବାଲା ଆସିବାର ବେଳ। ଏହି ସମୟରେ ଉମାମଣି କହିଲେ, କ୍ଷୀର ରଖିବି ନା ଫେରେଇ ଦେବି? ଜୀବନ ବାବୁ ଶୁଣି ନ ଶୁଣିଲା ପରି ହେଲେ। ଏ କଥାରେ ନିଶ୍ଚିନ୍ତ ଥିଲେ ଯେ ଜୀବନ ବାବୁ କିରୋସିନ ଷ୍ଟୋଭ ଲଗେଇବେ ନାହିଁ ଉମାମଣି। ତେଣୁ ଏହି ସମୟରେ ନୀରବ ରହିବା ଉଚିତ ବୋଲି ଭାବିଥିଲେ ମଧ୍ୟ ଦୁଆର ମୁହଁରେ କ୍ଷୀରବାଲା ଆସି ଠିଆ ହୋଇଛି, ତାକୁ କିଛି ନିଶ୍ଚୟ କହିବାକୁ ହେବ। ତେଣୁ ସେ ଜାଣି ଜାଣି ମିଛ କହିଲେ, ହଁ ହଁ, ଗୋପାଳକୁ ଫୋନ୍ କରିଥିଲି, ସେ କହିଛି ଜଲ୍ଦି ଆଣିଦେବ, କ୍ଷୀର ରଖ। କ୍ଷୀର ରଖିଲେ ଅସୁବିଧା କ'ଣ? ଫ୍ରିଜରେ ତ ରଖିହେବ। ତଥାପି ଉମାମଣି ଅଯଥା ଦୋଷ ଦେବେ, କେତେ କ'ଣ କହିବେ, ଗ୍ୟାସ୍ ନ ଆସିଲା ପର୍ଯ୍ୟନ୍ତ ଗେଜେ ଗେଜେ ହେବେ। ଏଇଟା ତାଙ୍କର ନୂଆ କଥା ନୁହେଁ। ଚାରି ଚାରିଥର ହେଇଗଲାଣି ଦାସବାବୁ ଗ୍ୟାସ୍ ନେବାର, 4 ମାସ ହେଇଗଲାଣି। ଦାସବାବୁ ନୂଆ କରି ବଦଳି ହୋଇ ଆସିଥାନ୍ତି। ଗ୍ୟାସ୍ କନେକ୍ସନ୍ ହେବାକୁ କିଛି ଦିନ ଲାଗିବ କହି ସିଲିଣ୍ଡର ଭର୍ତ୍ତି ଗ୍ୟାସ୍ ମାଗି ନେଇଥିଲେ। ସେତେବେଳେ ଉମାମଣି ମନା କରୁଥିଲେ, ଏତେ ବାଟକୁ ଗ୍ୟାସ୍ ଦେଉଛ, ଥରେ ଗଲେ ଆଉ ଆସିବଟି? କିନ୍ତୁ ବାପ ଝିଅ ଦିଟା କହିଲେ, ଲୋକଟା ହଇରାଣ ହେବ, ସାହାଯ୍ୟ କରିଥାଅ। ତାଙ୍କ ପାଖାପାଖି ଘରର କେହି କ'ଣ ଲୋକ ନାହାନ୍ତି? ଗ୍ୟାସ୍ ପାଇଁ ଗୋଟେ କିଲୋମିଟର ଦୂରକୁ ଆସିଲେ? ଖାଲି ଆଗରୁ ଚିହ୍ନା ଲୋକ ବୋଲି ଗୋଟେ ଅଫିସରେ କାମ କରୁଥିଲେ। ମଝିରେ ଦାସବାବୁ ବଦଳି ହୋଇଯାଇଥିଲେ ଭବାନୀପାଟଣା, ପୁଣି କଟକକୁ ବଦଳି ହୋଇ ଆସିଲେ। ଏବେ କିନ୍ତୁ ଅଲଗା ଡିପାର୍ଟମେଣ୍ଟରେ। ତେବେ ଯାହା ହଉ, ଚିହ୍ନା ଲୋକ ବୋଲି ଜୀବନ ବାବୁଙ୍କର ଦୟା ହେଲା। ନହେଲେ ଉମାମଣିଙ୍କ ଗ୍ୟାସ୍ ସିଲିଣ୍ଡର ଆଉ କାହାକୁ ଦେବା ମାନେ ଛାଡ଼। ୟା ଭିତରେ ଆଜିକୁ 4 ମାସ ହେଇଗଲାଣି। ଗ୍ୟାସ୍ ସିଲିଣ୍ଡର ସିଆଡ଼େ, ଦାସବାବୁ ମଧ୍ୟ ସିଆଡ଼େ। ଏ ଭିତରେ 3 ଥର ତାଙ୍କ ଘରକୁ ଯାଇଛନ୍ତି ଜୀବନ ବାବୁ, ମାତ୍ର ଦାସବାବୁଙ୍କ ଭେଟ ହୋଇନି। ତାଙ୍କ ପତ୍ନୀ ଡ୍ରଇଂ ରୁମ୍ରେ ବସାଇ ଚା ପିଆଇଥିଲେ, କାହିଁକି ଖୋଜୁଛନ୍ତି ବୋଲି ମଧ୍ୟ ପଚାରିଥିଲେ। ମାତ୍ର ଜୀବନବାବୁ ପ୍ରକୃତ କଥା କହିପାରିନଥିଲେ। ଖାଲି ଏତିକି କହିଥିଲେ, ହଁ, ଏମିତି ଦେଖା କରିବାକୁ ଆସିଥିଲି। ପ୍ରଥମ ଥର ସେ ଲକ୍ଷ୍ୟ କରିଥିଲେ ଦାସବାବୁ ବେଡରୁମ୍ରେ ଥିବା ପରି ଲାଗୁଥିଲା। ଘରେ ଥାଇ ସେ ଯେମିତି ମିଛ କହୁଛନ୍ତି। ପିଲାମାନେ ମଧ୍ୟ ତାଙ୍କର ଯେମିତି ଚୁପଚାପ ବସି ପଢ଼ୁଥିଲେ। ଦ୍ୱିତୀୟ ଥର ସେମିତି ତାଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଥିଲା। ଦାସବାବୁଙ୍କ ସ୍ତ୍ରୀଙ୍କ ହାତରୁ ଚା କପି ପିଇ ସେ ଉମାମଣିଙ୍କ ସବୁ ତାଗିଦକୁ ଏକଦମ ଭୁଲି ଯାଇଥିଲେ। କଥା ପ୍ରସଙ୍ଗରେ ତାଙ୍କ ପିଲାମାନଙ୍କ ପାଠପଢ଼ା କଥା ପଚାରିଥିଲେ। ଦାସବାବୁ ସ୍ତ୍ରୀଙ୍କ ଠାରୁ ଉତ୍ତର ଶୁଣି ପୁଣି ଜୀବନବାବୁ କହିଥିଲେ ତାଙ୍କ ଝିଅର ସଫଳତା କଥା, ଆଉ ନିଜ ପତ୍ନୀଙ୍କ ଗୁଣଗାନ କରି କହିଥିଲେ, ବୁଝିଲେ ମ୍ୟାଡ଼ାମ, ଆମ ଉମାମଣି ଭାରି ଲକ୍ଷ୍ମୀବନ୍ତ। ମୋ ଝିଅର ପାଠ ପଢ଼ାପଢ଼ି କିଛି ବୁଝେ ନା, ସେ ସମସ୍ତ ଦାୟିତ୍ୱ ନିଅନ୍ତି। ମୋ ଅଫିସ ଭଲ ତ ମୁଁ ଭଲ। ତୃତୀୟ ଥର ଗଲାବେଳେ ଘର ଭିତରକୁ ଜୀବନବାବୁ ପଶି ନଥିଲେ। ଖାଲି ଗେଟ୍ ପାଖରେ ପଚାରିଥିଲେ, ଦାସବାବୁ ଅଛନ୍ତି ନା ନାହାନ୍ତି? ଏଥର ମଧ୍ୟ ସେଇ ନିରାଶ ପାଣି ଶୁଣିଥିଲେ। ଘରେ କେହି ନଥିଲେ, ପିଲାମାନେ କଲେଜ ଯାଇଥିଲେ ବୋଧେ। ଦାସବାବୁଙ୍କ ସ୍ତ୍ରୀ ଘରକୁ ଡାକୁଥିଲେ, କିନ୍ତୁ ଜୀବନବାବୁ ଅଫିସକୁ ଆଜି ଡେରିରେ ବାହାରିଥିବାରୁ ତରତରରେ ଚାଲି ଯାଇଥିଲେ। ଦାସବାବୁଙ୍କ ଅଫିସକୁ ଯାଇ ଏ କଥା କହିବାକୁ ଉଚିତ ମନେ କରିନଥିଲେ, ସାମାନ୍ୟ ଗ୍ୟାସ୍ ସିଲିଣ୍ଡରଟା ପାଇଁ। କିନ୍ତୁ ମନେ ମନେ ରାଗିଥିଲେ ବି ସେ ମୁହଁ ଖୋଲି କିଛି କହିପାରୁନଥିଲେ। ଏଥର ବେଡରୁମ୍ରୁ ଉଠିଲେ ଜୀବନବାବୁ। ତାଙ୍କୁ ଶୀଘ୍ର ଦାସବାବୁଙ୍କ ଘରକୁ ଯିବାକୁ ହେବ, ନହେଲେ ଉମାମଣି ତାଙ୍କ ଚୋପା ଛଡ଼ାଇ ଦେବ। ପତ୍ନୀଙ୍କ ଠାରୁ ଏତେ କଡ଼ା କଥା କାହିଁକି ସେ ଶୁଣୁଥିବ, ସାମାନ୍ୟ ଗୋଟେ ଗ୍ୟାସ୍ ପାଇଁ? ଜୀବନବାବୁ ତରବରରେ ବାଥରୁମ୍ରେ ପଶିଲେ। ଗାଧୋଇବାକୁ ସାୱାର ଖୋଲିଲା ବେଳକୁ 2-3 ଥର ଧପ୍ ଧପ୍ ହୋଇ ସାୱାର ଠେଙ୍ଗା ପିଟା ନାଗ ଭଳି ଖାଲି ଗର୍ଜି ଉଠିଦେଲା। ପ୍ରଥମେ ଡରିଯାଇ ସାୱାର ଆଡ଼କୁ ଚାହିଁଲେ। ଟ୍ୟାପ୍କୁ ଆଉଥରେ ଖୋଲିଲେ, କିଛି ଲାଭ ହେଲା ନାହିଁ। କେବଳ ଯାହା ସଁ ସଁ ଗର୍ଜନ ଗୁଡ଼ାଏ ଶୁଣିଲେ। ଏଥର ତାଙ୍କ ହାତଟା ଟ୍ୟାପ୍ ଆଡ଼କୁ ଆପେ ଆପେ ଚାଲିଗଲା ବନ୍ଦ କରିବା ପାଇଁ। ସେ ଦେଖିଲେ ତାଙ୍କ ଚନ୍ଦା ମୁଣ୍ଡ ଫାଳେ ମଧ୍ୟ ଓଦା ହେଇନଥିଲା। ଏଥର ସେ ରାଗିଲେ ପାଣି ପାଇପ୍ ବାଲା ଉପରେ। ମନେ ମନେ କହିଲେ, ଶଳାଟା ପଇସା ନେଲା ଯେ ଆହୁରି ଯେମିତି ଖରାପ କରି ଦେଇଗଲା। ଏଥର ବାଲ୍ଟିକୁ ଅନାଇଲେ, ମଗ୍ଟି ନିର୍ଜୀବ କଇଁଛ ପରି ପାଣି ଭିତରେ ଲୁଚକାଳି ଖେଳୁଛି। ସେ ଖୁବ୍ ସତର୍କତା ସହ ମଗ୍ଟିକୁ ଧରି ମୁଣ୍ଡ ଉପରେ ପାଣି ଢାଳିଲେ। ତରତର ହୋଇ ଗାଧେଇ ସାରି ବାହାରି ପଡ଼ିଲେ ଦାସବାବୁ ଦାସବାବୁଙ୍କ ଘର ଉଦ୍ଦେଶ୍ୟରେ। ତାଙ୍କ ଗ୍ୟାରେଜରୁ ପୁରୁଣା ବଜାଜ ଚେତକ ସ୍କୁଟରଟିକୁ ଷ୍ଟାର୍ଟ କଲେ। ଗାଡ଼ିଟିର ଷ୍ଟାର୍ଟ ଶବ୍ଦ ଶୁଣି ପଡ଼ିଶା ଘର ପଟ୍ଟନାୟକ ବାବୁଙ୍କ ସ୍ତ୍ରୀ ପ୍ରାୟ 2-3 ଦିନ ଆଗରୁ 10 ଥର ଛିଙ୍କି ଦିଅନ୍ତି। କେବଳ ଆଜି ସେମିତି ଛିଙ୍କିଲେ ତାହା ନୁହେଁ, ଏଇଟା ତାଙ୍କର ନୀତିଦିନିଆ ଅଭ୍ୟାସ। ପଟ୍ଟନାୟକ ବାବୁଙ୍କ ସ୍ତ୍ରୀଙ୍କ ଛିଙ୍କ ନେଇ ତାଙ୍କ ଘରେ ବହୁବାର ତୁମୁଳକାଣ୍ଡ ମଧ୍ୟ ଘଟିଛି। ଜୀବନ ବାବୁ ଠିକ୍ ଗାଡ଼ି ଷ୍ଟାର୍ଟ କଲେ ପଟ୍ଟନାୟକ ବାବୁଙ୍କ ସ୍ତ୍ରୀ କାହିଁକି ଛିଙ୍କନ୍ତି? ଜୀବନ ବାବୁ କୁଆଡ଼େ ଗଲେ କି ଅଫିସରୁ ଆସିଲେ ସେ ଦୁଆର ମୁହଁରେ ଠିଆ ହୋଇଥାନ୍ତି। କ'ଣ ଦେଖିବାକୁ? ଭାରି ଫୁଲେଇ ସେଇ ସ୍ତ୍ରୀ ଲୋକଟା ନା, ନିଜେ ଅତି ଦିବ୍ୟ ସୁନ୍ଦରୀ ଭାବି ଏପରି ଦେଖେଇ ହୁଏ। ଏହି ରହସ୍ୟଟି ଜୀବନ ବାବୁ ବୁଝିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଇଞ୍ଜିନିୟର ପରଶୁରାମ ସାହୁଙ୍କର ଏହି କାହାଣୀ ଦୃଶ୍ୟାନ୍ତରର ଆଗାମୀ ଏପିସୋଡକୁ ଆମେ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏହି କାହାଣୀର ଶେଷ ଭାଗ ଆପଣ ଶୁଣିବା ପାଇଁ ଅପେକ୍ଷା କରନ୍ତୁ, ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।